ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ପ୍ରାୟ 10 ଦଫା ଦାବି ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଲେ ରାଜ୍ୟ ଜନଶକ୍ତି ପାର୍ଟିର କର୍ମକର୍ତ୍ତାମାନେ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଜିଲ୍ଲାରେ ରହିଥିବା ବିଭିନ୍ନ ସମସ୍ୟା ଯଥା ଜିଲ୍ଲାରେ ନୂତନ ମେଡ଼ିକାଲ କଲେଜ ସ୍ଥାପନ, ପଟ୍ଟାମୁଣ୍ଡାଇକୁ ଏକ ନୂତନ ସବଡିଭିଜନର ମାନ୍ୟତା ପ୍ରଦାନ ଏବଂ କେନ୍ଦ୍ରାପଡ଼ା କଲେଜକୁ ୟୁନିଭର୍ସିଟିର ମାନ୍ୟତା ପ୍ରଦାନ ସହିତ କେନ୍ଦ୍ରାପଡ଼ା ଜିଲ୍ଲାକୁ ତୁରନ୍ତ ମାଲବାହୀ ଟ୍ରେନ୍ ଚଳାଚଳ ସାଙ୍ଗକୁ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ବ୍ୟବସ୍ଥା କରିବା ଓ ଶିଳ୍ପ ଭିତ୍ତିକ ସଂସ୍ଥାଗୁଡ଼ିକୁ ଜିଲ୍ଲାରେ ଶିଳ୍ପାୟନ ନିମନ୍ତେ ସୁଯୋଗ ଯୋଗାଇ ଦେବା ଓ ବିଦ୍ୟୁତ୍ ଶୁଳ୍କ ଛାଡ଼ କରିବା ପରି ପ୍ରାୟ 10 ଗୋଟି ସମସ୍ୟାଗୁଡ଼ିକୁ ନେଇ ରାଜ୍ୟ ଜନଶକ୍ତି ପାର୍ଟିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ରମେଶ ଚନ୍ଦ୍ର ଥାଟୋଇ, ବିବେକ ନାୟକ ଓ ଶାନ୍ତନୁ କୁମାର ନାୟକଙ୍କ ସମେତ ଦଳର ଅନ୍ୟାନ୍ୟ ବହୁ କର୍ମକର୍ତ୍ତା ଓ ସଦସ୍ୟମାନେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତଙ୍କୁ ଭେଟି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
କରୁନାହାନ୍ତି, ନେଉଛି ଆମର ଛାଡ଼ିବ। ଆରେ କୈଳାସ ତ ଆସିଲାନି, କହିଥିଲା ଦେଲା ବୋଲି।
ସେ ଆଉ ଟିକେ, ହଁ, ଟିକେ ପଛକୁ, ଟିକେ ପଛକୁ।
ଆରେ କୈଳାସ ଭାଇଟା କହିଥିଲା।
ସାର୍, ବଳଦେବଜୀ ପାୱାରଲୁମରେ ସାର୍ ଆପଣ ଦାବିପତ୍ର ଦିଆଯାଇଥିଲା, ବୁଢ଼ା ଆସି ମରିବା ସାଙ୍ଗରେ ସମାନ ହେଲା। ଆପଣ ଭଲ ଅଫିସର ଆସିଛନ୍ତି।
ହଁ, ଆସ ଆସ ଆସ।
ଚାଲିଛି, ଚାଲିଛି, ଚାଲିଛି।
ବଳଦେବଜୀ ପାୱାରଲୁମ୍ 30 ବର୍ଷ ଚାକିରି କରି ଆଜି ପର୍ଯ୍ୟନ୍ତ ମୁଁ ଏଇଠି ଦିନ କାଟିଲା ବୁଢ଼ା ବାବା ମରିବା।
ଆଗେ ଦେଖେଇବି।
ଗଭର୍ଣ୍ଣମେଣ୍ଟ ନିୟମ କାର୍ଯ୍ୟକାରୀ ହେଉନାହିଁ। ଆଚ୍ଛା, ଯେଉଁଟା ଆପଣଙ୍କର ବର୍ତ୍ତମାନ ଯେଉଁ RTO ଧରି ପକାଉଛି, ମାଡ଼ି ବସୁଛି, ଲାଇସେନ୍ସ ଠିକ୍ ହେଉନାହିଁ। କାହିଁକି ନା 300 ଫାଇନ୍ ଫେଲ୍ ହେଇଯାଉଛି, ଲଟ୍ ଗୁଡ଼ାକ ଆପଣଙ୍କର ଆସୁନାହିଁ ଠିକ୍। 7ଟା ଆସିବ, ସକାଳ 6ଟାରେ ଠିଆ ହେଲା, ଲୋକ ହଇରାଣ। ତେଣୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ବି ସେଇଟା କରିଛୁ। ମେଡ଼ିକାଲ କଲେଜଟା ଏଠି ଏସେନ୍ସିଆଲ ରହୁଛି। ଆପଣ ଦରଦାମ ଏମିତି ମାତ୍ରାରେ ବଢ଼େଇଛି, 100 ଟଙ୍କାର ତେଲ ବର୍ତ୍ତମାନ 150 ଟଙ୍କା ଫ୍ରିଡ଼ମଟା ୱିଦିନ୍ 6 ମନ୍ଥ। ସିମେଣ୍ଟଟା ସାର୍ ସେଇଭଳିଆ। ତେଣୁ ଆମେ ଲେଖିଛୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟର ସବୁ ଜାଗାରେ ସେଟାକୁ ଦେଖାଯାଉ। ତାପରେ ସାର୍ ବିଦ୍ୟୁତ ଶୁଳ୍କଟା ସ୍ପେସିଆଲି ଯେଉଁ 20% ବଢ଼େଇ ଦେଲେ, ଫାଇନ୍ ଯେଉଁ ହେଉଛି କରୋନା ଟାଇମ୍ରେ ଫାଇନ୍ କାହିଁକି? ତମେ ତ ଆଦାୟ କରିବାକୁ ଆସିନ, ଆମେ ପଇସା କେମିତି ଦେବୁ? ସାଧାରଣ ଲୋକ ଗୁଡ଼ା ବଡ଼ ହଇରାଣ ହେଉଛନ୍ତି। ଆଉ କେନ୍ଦ୍ରାପଡ଼ା କଲେଜକୁ ଆମେ ଦେଇଛୁ ମଧ୍ୟ ଇଏ କରିବା ପାଇଁ, ଗୋଟେ ୟୁନିଭର୍ସିଟି କରିବା ପାଇଁ, ବିଶ୍ୱବିଦ୍ୟାଳୟ।
ବିଶ୍ୱବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ
ଆଉ ଆପଣଙ୍କର ବଡ଼ ଦାବିଟା ହେଉଛି ଆମର ପଟ୍ଟାମୁଣ୍ଡାଇ ଗୋଟେ ସବ୍ ଡିଭିଜନ କରାଯାଉ।
ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ।
ତାର କାରଣ ହଁ ଅଛି, କିନ୍ତୁ ସେଇଟା ସାର୍ ହେଉନାହିଁ।
ସେଟା ଅଛି, ଗଭର୍ଣ୍ଣମେଣ୍ଟର ଆକ୍ଟିଭ କନସିଡରେସନ ଅଛି। ଆପଣଙ୍କର ଯେତିକି ଦାବି ଅଛି, ପ୍ରାୟ ସେଥିରେ 60% government active consideration,
ଆଜ୍ଞା।
ବାସ୍।
like ଆପଣଙ୍କର medical college,
ଆଜ୍ଞା।
ଆଜ୍ଞା।
Pattamundai sub division, Kendrapara college OTU ହେବା, ଗୋବରୀ ନଦୀର ବ୍ୟୁଟିଫିକେସନ ଚାଲିଛି।
sub division. ଆଜ୍ଞା। ଆଜ୍ଞା।
ହେଲା, ତେଣୁ ଯାହା ଡିମାଣ୍ଡ ଆପଣଙ୍କର ଅଛି 8 ଦଫା ଭିତରୁ, ସେଥିରେ 5 6ଟି ଆକ୍ଟିଭ ଷ୍ଟେଜରେ ଅଛି ଗଭର୍ଣ୍ଣମେଣ୍ଟର।
ଆଜ୍ଞା।
ହେଲା,
ସାର୍।
ସାର୍, ଏ ବଳଦେବଜୀ ପାୱାରଲୁମ୍
ଚାରୋଟି ମୁଖ୍ୟ ଦାବି ରହିଲା କେନ୍ଦ୍ରାପଡ଼ା ପାଇଁ।
ହଁ, ଏଡିଏମ୍ଙ୍କ ପାଖରେ।
ସାର୍, ବଳଦେବଜୀ ପାୱାରଲୁମ୍ଟା ତା ଦେହରେ ଦେଇଛୁ, ଆପଣ ଟିକେ ଶୁଣନ୍ତୁ।
Thank you.
ଠିକ ଅଛି, ଦେଖ।
ସେଠି ନ୍ୟୁଜ୍ଟା ରହିବ ନ୍ୟୁଜ୍ 18ରେ। ସମସ୍ତେ ବାହାର।